ପୁଛିବି ଦେବ ପ୍ରମାଣ, ଆଗ କଥା ଏ ପୁଛିବି ଦେବ ପ୍ରମାଣ ଗୋ, ଶୁଣ ବ୍ରଜମୋହନ, ଶୁଣ ବ୍ରଜମୋହନ। କଥା ଏ ପୁଛିବି ଦେବ ପ୍ରମାଣ, କଥା ଏ ପୁଛିବି ଦେବ ପ୍ରମାଣ ଗୋ, ଶୁଣ ବ୍ରଜମୋହନ। ଆଗ ତୁମ୍ଭ ସତ ନାମ ଜପି ବିପ୍ର କଣ ସେ ହୁଅନ୍ତି? ବୁଝାଇଣ କହିଦେବ ଗେହ୍ଲା ମୋର ଶ୍ରୀପତି। ତୁମ୍ଭ ସତ ନାମ ଜପି
ଗାନା ଗାଉଥିଲେ, ସ୍ଲୋ ହେଇଗଲା, ଏନ୍ତା ଲାଗଲା। ହଏ।
ବିପ୍ର କଣ ସେ ହୁଅନ୍ତି? ହଁ, ସେ ହୁଅନ୍ତି। କଣ ନେ କଣ ଆଜ୍ଞା? କଣ ସେ ହୁଅନ୍ତି?
ବୁଆରେ ଏନ୍ତା ଲାଗନ୍ତି।
କଣ ନେଇ ସେ ଆଜ୍ଞା, କଣ କଣ?
ଲେଖବାଟା ଜହ ଟାଇମ୍ ଲାଗୁଛେ ବୋ।
ତୁମ୍ଭ ସତ ନାମ ଜପି ବିପ୍ର କଣ ସେ ହୁଅନ୍ତି?
କୃଷ୍ଣ ମହାଶୟ, ପ୍ରଶ୍ନଟା ରାଧାଙ୍କର ବୁଝିପାରିଲେ? କହିବ?
କୁହନା ଟିକେ।
ତୁମ୍ଭ ସତନାମ ଜପି ବିପ୍ର କଣ ସେ ହୁଅନ୍ତି? ବୁଝିପାରିଲେ ତ?
ତୁମ୍ଭ ସତ ନାମ ଜପି ବିପ୍ର କଣ ସେ
କଣ ସେ ହୁଅନ୍ତି?
ଆଗୋ ଶୁଣ ଶୁଣ ରାଧା ମାଇ, ଏ ପ୍ରଶ୍ନର ଉତ୍ତର। ଏ ସତ ରଜ ତମ ତିନି, ଏ ତିନି ବର୍ଣ୍ଣ ସାର। ଏ ସତ ଗୁଣ ବ୍ରହ୍ମ ହେଲେ, ଏ ରଜ ଗୁଣ ବିଷ୍ଣୁ। ତମ ଗୁଣ ଶିବ ଜାଣ, ଏ ବୋଲନ୍ତି ସହିଷ୍ଣୁ। ଏ ମୋର ସତ ନାମକୁ ଯେ ଧରିଣ ସେ ବିପ୍ର। ମୋର ସତ ନାମକୁ ସେ ଧରିଣ ଗୋ ବିପ୍ର। ବ୍ରାହ୍ମଣ ମାନଙ୍କ ମଧ୍ୟେ ଅଟେ ପୁରୋହିତ, ଅଟେ ପୁରୋହିତ ଧନ ସେ ବୋଲାଏ ପଣ୍ଡିତ। ମୋର ସତ ନାମ ଧରି ମୋର ସତ ନାମ ଧରି ବୋଲାଏ
ବୋଲାଏ
ପଣ୍ଡିତ।
ପଣ୍ଡିତ।
ମୋର ସତ ନାମ ଧରି ବିପ୍ର ବୋଲାଏ ପଣ୍ଡିତ।
ବିପ୍ର ବିପ୍ର ବୋଲାଏ ପଣ୍ଡିତ।
ବ୍ରାହ୍ମଣ ମାନଙ୍କ ମଧ୍ୟେ ଶ୍ରେଷ୍ଠ ପୁରୋହିତ।
ବ୍ରାହ୍ମଣ ମାନଙ୍କ ମଧ୍ୟରେ
ଶ୍ରେଷ୍ଠ ପୁରୋହିତ।
ଶ୍ରେଷ୍ଠ ପୁରୋହିତ। ପ୍ରମାଣ?
ଭାଗବତ।
ଶ୍ରେଷ୍ଠ ପୁରୋହିତ। ଭାଗବତ। ଆରେ ଭାଗବତ ଠିକ ଅଛି। ରାଧା ମହାଶୟ,
ରିଭୁ ଆଜ୍ଞା।
ଏ ଆନ୍ସରର ସନ୍ତୁଷ୍ଟ କ୍ୟା?
ରିଭୁ ଆଜ୍ଞା।
ରିଭୁ ହେବା, ରିଭୁ ଲେଖିବା।
ବାରେ କୁହୁଲା ଛାଡ଼ି ଦଉଛି।
ତୁମ୍ଭ ସତ ନାମ ଜପି ବିପ୍ର ବେଦଜ୍ଞ ହୁଅନ୍ତି। ପଦ୍ମ ପୁରାଣେ ଦେଖିବ ଏହି କଥା ଅଛି। ତୁମ୍ଭ ସତ ନାମ ଜପି ବିପ୍ର ବେଦଜ୍ଞ ହୁଅନ୍ତି। ବିପ୍ର ବେଦଜ୍ଞ ହୁଅନ୍ତି।
ମାରେ ଥଣ୍ଡା ଲାଗୁଛି ରେ ମାରେ।
ହଉ। ନାଇଁ, ନେବାଟା ଦେବା ପଡ଼ିବ ଆଉ।
ଗରମ ହେଇଛି ରେ। ଗରମ ମାଡ଼ ପରେ ଦେଖିଛି।
ପଦ୍ମପୁରାଣ ଭୂମିଖଣ୍ଡ।
ଆଜ୍ଞା, ଭାସିଲୁ।
ଭୂମିଖଣ୍ଡ।
ଗରମ ହେଇଛି ରେ।
ଜବରଦସ୍ତ।
ଠିକ ଅଛି। କୃଷ୍ଣ ମହାଶୟ, ଆପଣଙ୍କର 1 ନମ୍ବର ପ୍ରଶ୍ନ ଏଇଟା।
ଆଜ୍ଞା। ଆଗୋ ଶୁଣ ଶୁଣ ରାଧା ମାଇ, ମନ କରି ସ୍ଥିର। ଏ ଶୁଣ ଶୁଣ ରାଧା ମାଇ, ମନ କରି ସ୍ଥିର। ଏ କଥା ଏକ ପଚାରିବି, ଦେବ ଉତ୍ତର, ଦେବ ଉତ୍ତର ମାଇ, ଦେବ ଉତ୍ତର। ଆଗୋ କାହିଁ ପାଇଁ ହେଲା ଲକ୍ଷ୍ମୀ ବିଷ୍ଣୁ ବିଭାଘର? କାହିଁ ପାଇଁ ହେଲା ଲକ୍ଷ୍ମୀ ବିଷ୍ଣୁ ବିଭାଘର? ଏ ପ୍ରଶ୍ନ ଉତ୍ତର କହ ରାଧା ମାଇ ମୋର। କାହିଁ ପାଇଁ ହେଲା, କାହିଁ ପାଇଁ ହେଲା ବିଷ୍ଣୁ ଲକ୍ଷ୍ମୀ ବିବାହଘର? କାହିଁ ପାଇଁ ହେଲା ଲକ୍ଷ୍ମୀ ବିବାହଘର?
ହଁ, ଧନ ଧନ ଧନ।
ବୁଝିପାରିଲେ ତ ରାଧା ମହାଶୟ?
କାହିଁ ପାଇଁ ହେଲା ବିଷ୍ଣୁ ଲକ୍ଷ୍ମୀ ବିବାହଘର?
କାହିଁ ପାଇଁ?
ଆଗୋ ଶୁଣ ଶୁଣ କୃଷ୍ଣ ବାବୁ, ଆଗ ଦେଇ ନଗର, ଆଗୋ ଯାହା ପଚାରିଲ ମତେ ଦେବି ପ୍ରମାଣ। ଆଗୋ ସଂସାର କରିବା ପାଇଁ ଲକ୍ଷ୍ମୀ ବିଷ୍ଣୁ ଜାଣ ବିବାହ ହୋଇଥିଲେ ପୁଣି ମର୍ତ୍ତ୍ୟ ଭୁବନ।
ପ୍ରମାଣଟା?
ଆଜି ଯେତେ ଅଛ ପାନ୍ ନାଇଁ ମାଗ ଦେଖ ନୁ।
ଆଜ୍ଞା, ସ୍କନ୍ଦ ପୁରାଣ।
ଗୁଠେ ଗୁଠେ ବଞ୍ଚି ଗନେ ପୂଜା।
ସ୍କନ୍ଦ ପୁରାଣ।
ବୁଝି ବୁଥା ଦଉଛି।
ସ୍କନ୍ଦ
କାଁ ବୋଇଲୁ? ନିଶା ଲାଗା ତ ବଢିଆ।
ଉତ୍କଳ ଖଣ୍ଡ।
ଘଣ୍ଟା ଘଣ୍ଟା ଯୋଗୁ।
ଆଜ୍ଞା।
ରେ ରେ ରେ।
ହଁ, ଠିକ।
ରେବ। হ্যাঁ গো, ଉତ୍ତର ବର୍ଣ୍ଣ ପାରିଲ କହି ଗୋ ରାଧିକା ମାଇ, ରାଧିକା ମାଇ, ରାଧିକା ମାଇ। ହେ ଉତ୍ତର ବର୍ଣ୍ଣ ପାରିଲ କହି ଗୋ ରାଧିକା ମାଇ, ରାଧିକା ମାଇ, ରାଧିକା ମାଇ, ରାଧିକା ମାଇ। ତାର ଉତ୍ତର, ତାର ଉତ୍ତର, ତାର ଉତ୍ତର କହୁଅଛେ ମୁହିଁ, ତାର ଉତ୍ତର କହୁଅଛେ ମୁହିଁ। ବାବୁ, ଆର୍ କାଁ ହେଇଛେ ଜାନିଛୁ? ହେଁ? ଲକ୍ଷ୍ମୀ ବିଷ୍ଣୁ ବିଭାଘର ଯଦି ନ ହେଲେ ଆବର, ଯଦି ନ ହେଲେ ଆବର। ବିଷ୍ଣୁ ଲକ୍ଷ୍ମୀ ବିବାହର ଯଦି ନ ହେଲେ ଆବର, ଯଦି ନ ହେଲେ ଆବର। ହେ ଆମ୍ଭେ କିମ୍ପାଏ କରିବୁ ତାହା ଭାବି ମନେ ସବୁ, ତାହା ଭାବି ମନେ ସବୁ। ବାବୁ, ଆଜ୍ଞା ଲେଖ। ବିଷ୍ଣୁ ଲକ୍ଷ୍ମୀଙ୍କୁ ଯେବେ ବିବାହ ବିଷ୍ଣୁ ଲକ୍ଷ୍ମୀଙ୍କୁ ଯେବେ ବିବାହ କରିନଥାନ୍ତେ,
ଦେଖେଇ ଦିଅ ଟିକେ।
କରିନଥାନ୍ତେ,
ଟିକେ ଦେଖେଇ ଦିଅ। ଦେଖ।
ଆମ୍ଭେମାନେ ତାହା ସବୁ କିମ୍ପାଇଁ କରନ୍ତି?
କାଗଜ ଜୁମ୍ କରିକି
ବ୍ରହ୍ମାଣ୍ଡ ପୁରାଣ।
ରାଧିନାଥ, 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ।
ବାବୁ, କେଉଁ ପରି ଦିଶୁଥାଏ ବାବୁ ଗୋ ବିଷ୍ଣୁଙ୍କ ଶରୀର?
ଆଗ ବୁଝାଇଣ ଦେବ ମତେ ତୁମ୍ଭେ ବଂଶୀଧର। ଆଗ କେଉଁ ପରି ଦିଶୁଥାଏ ବାବୁ ବିଷ୍ଣୁଙ୍କ ଶରୀର, ବୁଝାଇଣ କହିଦେବ ଆହେ ବଂଶୀଧର। କେଉଁ ପରି ଦିଶୁଥାଏ ବିଷ୍ଣୁଙ୍କ ଶରୀର?
ଆର୍ ବୁନ୍ଦେ ରଖତ
ଆଗୋ ଶୁଣ ଶୁଣ ରାଧା ମାଇ ତୋ ପ୍ରଶ୍ନର ଉତ୍ତର। ହେ କୋଟି ଚନ୍ଦ୍ରମାକୁ ନିନ୍ଦେ ମୋ ମୁଖ ମଣ୍ଡଳ, ମୋ ମୁଖ ମଣ୍ଡଳ ଗୋରି, ମୋ ମୁଖ ମଣ୍ଡଳ। ବେନି କର୍ଣ୍ଣେ ମକର କୁଣ୍ଡଳ ପୀତ ବସ୍ତ୍ର ପରିଧାନ। ହେ କୋଟି ଚନ୍ଦ୍ରମାକୁ ଜିଣେ ମୋର ଅଙ୍ଗ ଜାଣ। ଲେଖୁନାହିଁ। କୋଟି ଚନ୍ଦ୍ରମାକୁ
ଆଗୋ ଚିଚା ପିପା।
ନିନ୍ଦେ
ଏ ଓୟା ପଇସା ତ ବେମାର
ମୋ ମୁଖ ମଣ୍ଡଳ ବେନି, ମୋ ମୁଖମଣ୍ଡଳ ବେନି କରରେ, ବେନି କର୍ଣ୍ଣରେ, ହଁ, ବେନି କର୍ଣ୍ଣରେ ସୋ ମକର କୁଣ୍ଡଳ। ହଁ, ପୀତ ବସ୍ତ୍ର ପରିଧାନ ବଳୟ କଙ୍କଣ, ବଳୟ କଙ୍କଣ। ହଁ, ହେତେ ଲେଖ, ଟିକେ ଟିକେ ତ କହିମ। ପ୍ରମାଣ ଭାଗବତ।
ରୁମାଲ ବାଲା ଦିଅ ଧରିକରି।
କୃଷ୍ଣ ଯେଉଁ ଉତ୍ତର ଦେଲେ ସେଥିରେ ଆପଣ ଠିକ ନା?
ମୁଁ ଯିମି ଗା। ଏ ବିଜା 15ଟା ଫଟୋ ଖିଚିଲା ଲୋକ।
ବାରିଆଡ଼େ କଟା ମଟିଆ।
ଖଟା ମଟିଆ କେନ୍ତା ବାସି।
ବାବୁ ଗୋ ଜଳଧାରା ପରି ଦିଶେ ବାବୁ ବିଷ୍ଣୁଙ୍କ ଶରୀର। ଆଗୋ ବିଷ୍ଣୁ ପ୍ରମାଣ ପ୍ରମାଣ ଆହେ ଚକ୍ରଧର। ଜଳଧାରା ପରି ଦିଶେ ବିଷ୍ଣୁଙ୍କ ଶରୀର, ଜଳଧାରା। ଜଳଧାରା ପରି, ଜଳଧାରା ପରି ଦିଶେ।
ହେନ୍ତା।
ହଁ,
ମହାବିଷ୍ଣୁ ପୁରାଣ। ମହାବିଷ୍ଣୁ ପୁରାଣ।
ଭୁଲି। ହଁ। ଗାନା ଯେନ୍ ଗାସି।
ଆପଣଙ୍କର ନମସ୍କାର ମହାଶୟ, ଆପଣଙ୍କର 2 ନମ୍ବର ପ୍ରଶ୍ନ।
ଜହର ଯେନ୍ ଗାଇଛି ତ
ଟିକେ କାହିଁ ଯାଉଛନ୍?
ଭଙ୍ଗା ଦନ୍ତିଆ।
ଆଜ୍ଞା, ଷ୍ଟେଜ ଭିତରୁ
ହଏ।
ହ୍ୟାଲୋ,
ହେଲା ଶୁଣନ୍, ଗୋଟେ ଷ୍ଟେଜ ଭିତରୁ ପ୍ରତିଦ୍ୱନ୍ଦ୍ୱୀ ବାହାରକେ ଯିବାର ନାଇଁ ନ।
ପିଲା ଆମର ପିଲା ତାଙ୍କର ସାଙ୍ଗେ ଯିବେ ଟିକେ। କମିଟି ଭାଇମାନେ
ହେଲା।
ଠିକ ଅଛି। ରାଧା ମହାଶୟ, ଟିକେ ଆପଣ ଟିକେ ହେନା ଯାଉନ୍।
ଗଢ଼ିଛି ତତେ ମାଏ, ହେବି ଗଢ଼ିଛି ତତେ ମାଏ, ଦଇବରେ ତୋର ବଦନ ଦେଖି କିଏ ଆରେ ସହିବ ରେ, ସହିବ ରେ, ସହିବ ରେ, ସହିବ ତୋର ବଦନ ଦେଖି କିଏ ସହିବ ରେ, ତୋର ବଦନ ଦେଖି କିଏ। କ୍ଷୀର ସମୁଦ୍ରରୁ ମାଇ ଜନମ ତୋହର ଗୋ, ଜନମ ତୋହର। କ୍ଷୀର ସମୁଦ୍ରରୁ ମାଇ ଜନମ ତୋହର। କେତେ ମୃତ୍ତିକାରୁ ଜାଣ ଗଢ଼ା ତୋ ଶରୀର, କେଉଁ ମୃତ୍ତିକାରୁ ଜାଣ ଗଢ଼ା ତୋ ଶରୀର। ଆରେ କହିଦେବୁ ପ୍ରାଣ ଧନ, କହିଦେବୁ ପ୍ରାଣ ଧନ, କହିଦେବୁ ପ୍ରାଣ ଧନ। ବାବୁ, ହେ ମୂର୍ଖ ପବନ ଗୀତେ କରେ ରଚନା ଗୋ, ରାଧାର ବଦନ ଦେଖି କିଏ ସହିବ ରେ ମାକେ ଦିନ ରାତି ମୁଇଁ ଝୁରି ମରୁଛେ ରେ, ମାକେ ଦିନ ରାତି ମୁଇଁ ଝୁରି। ଲେଖ, କ୍ଷୀର ସମୁଦ୍ରରୁ ମାଇ ଜନମ ତୁମ୍ଭର, ତୁମ୍ଭର। କେତେ ମୃତ୍ତିକାରେ ହେଲା ଗଠନ ଶରୀର?
ରାଧା ମହାଶୟ, ପ୍ରଶ୍ନଟା ବୁଝିପାରିଲେ କି ନାହିଁ? ତୁମେ ଯେନ୍ କ୍ଷୀର ସମୁଦ୍ରରୁ ଜନ୍ମ ହେଲ, କେତେ ମୃତ୍ତିକାରେ ତମ ଘଟଣା ହେଇଥାଏ ଆପଣ?
ଶୁଣ ଶୁଣ କଳା କାନୁ ଦେଇ କରି ମନ, ଯାହା ପଚାରିଲ ମତେ ଦେବିଟି ପ୍ରମାଣ। ଜଳ ମୃତ୍ତିକାରେ ମୋର ଶରୀର ହୋଇଲା, ବୁଝାଇ ନ ଦେଲି ମୁହିଁ ଆହେ ନନ୍ଦ ବୋଲା, ବୁଝାଇ ନ ଦେଲି ମୁହିଁ ଆହେ ନନ୍ଦ ବୋଲା।
ସମୁଦ୍ର ମନ୍ଥନ କାଳେ ଲକ୍ଷ୍ମୀ ଜନ୍ମ ହେଲେ, ସମୁଦ୍ର ମନ୍ଥନ କାଳେ ଲକ୍ଷ୍ମୀ ଜନ୍ମ ହେଲେ। ଜଳ ମୃତ୍ତିକା କରିଣ ଶରୀର ମୋହର, ଜଳ ମୃତ୍ତିକା କରିଣ ଶରୀର ମୋହର। ବୁଝାଇଣ କହିଦେଲି ଆହେ ଚକ୍ରଧର।
କୃଷ୍ଣ ମହାଶୟ ଆନ୍ସର ବୁଝିପାରିଲେ ତ?
ନାଇଁ, ମୁଇଁ ପ୍ରଶ୍ନ କରିଥିଲି, ମୁଇଁ ପ୍ରଶ୍ନ କରିଥିଲି।
ପ୍ରଶ୍ନ କରିଥିଲେ ରାଧା।
ହେଁ?
ରାଧା ଆପଣ ସେତେ
ରାଧା ଉତ୍ତର ଆମେ ରିଭ୍ୟୁ କର୍ମା। ରିଭ୍ୟୁ କର୍ମା। ହଁ। ଶୁଣ ଶୁଣ ରାଧା ମାଏ ଉତ୍ତର ମୋହର, ଆରେ ଚତୁର୍ଥ ମୂର୍ତ୍ତିରୁ ଜାଣ ଶରୀର ତୋହର, ଚତୁର୍ଥ ମୂର୍ତ୍ତିରୁ ଜାଣ ଶରୀର ତୋହର, ଚତୁର୍ଥ ମୂର୍ତ୍ତିରୁ ଜାଣ ଶରୀର ତୋହର। କ୍ଷୀର ସମୁଦ୍ରରୁ ଜନମ ତୁମ୍ଭର, ଚତୁର୍ଥ ମୂର୍ତ୍ତିରୁ ଗୋଡ଼ ହାତ ଶରୀର। ବ୍ରହ୍ମାଣ୍ଡ ପୁରାଣ।
ପାଇ ବାବୁ ଗୋପେ ଜନମିଲ, ଆଗ କେଉଁ ପରି କଂସକୁ ଯେ ତୁମ୍ଭେ ମାରିଥିଲ, କେଉଁ ପରି କଂସକୁ ଗୋ ତୁମ୍ଭେ ମାରିଥିଲ।
ଆଗୋ ଶୁଣ ଶୁଣ ରାଧା ମାଇ ଗୋ ତୋ ପ୍ରଶ୍ନର ଉତ୍ତର। ଏ ଶୁଣ ଶୁଣ ରାଧା ମାଇ ଗୋ ତୋର ପ୍ରଶ୍ନର ଉତ୍ତର। ଏ ଧନୁ ଯାତ୍ରା କରୁଥିଲା ମାମୁଁ କଂସାସୁର, ଏ ଧନୁ ଯାତ୍ରା କରୁଥିଲା ଗୋ ଏ ମାମୁଁ କଂସାସୁର।
ନଥିଲା। ହେ ଅକ୍ରୁରକୁ ମନ୍ତ୍ରୀ ପଣେ ପଠାଇ ନଥିଲା। ହେ ରାମକୃଷ୍ଣ ବେନି ଜଣ ହେ ଆଣରେ ବୋଇଲା। ଆଗୋ ଧନୁ ଯାତ୍ରା ଦେଖି ଗଲୁ ଆମ୍ଭେ ବେନି ଭାଇ। ହେ ଧନୁ ଯାତ୍ରା ଦେଖି ଗଲୁ ଆମ୍ଭେ ବେନି ଭାଇ। ହେ ଦେଖିବା ମାତ୍ରେ କଂସର, ହେ ଦେଖିବା ମାତ୍ରେ ସେ କଂସ ହେ ମଚାରୁ ପଡ଼ଇ। ଆଗୋ ମଞ୍ଚାରୁ ପଡ଼ିଲା କଂସ, ଏ ଯୁଦ୍ଧ କଲୁ ଆମ୍ଭେ। ହେ ମଚାରୁ ପଡ଼ିଲା କୃଷ୍ଣ ଗୋ, ହେ ଯୁଦ୍ଧ କଲୁ ଆମ୍ଭେ। ହେ ଆମ୍ଭର ହସ୍ତରେ ମଲା, ହେ ଆମ୍ଭର ହସ୍ତରେ ମଲା, ହେ କହିଲି ତୁ ଆଗେ। ହଁ, ଦେ କଂସକେ।
କେଉଁପରି କଂସକୁ ମାରିଥିଲ?
ହଁ।
ଉତ୍ତର କହୁନ୍।
ଆମକୁ ଦେଖିଣ ମାମ ମଞ୍ଚାରୁ ପଡ଼ିଲା। ଦେଖିବା କ୍ଷଣେ ମାମୁଙ୍କ ପରାଣ ଛାଡ଼ିଲା। ପୁଣି ଆମ୍ଭେ ଦେଖ, ହଁ, ପୁଣି ଆମ୍ଭେ କଂସକୁ ଯେ, ହଁ, ନିଜ ହାତେ ମାରି। ଦୈବ କଂସକୁ ଯେଣୁ ହଇଲା ଭଗାରୀ, ଯେଣୁ ହଇଲା ଭଗାରୀ। ହଁ, ନିଜ ହାତେ ମାରି ଦୈବ ତାକୁ ଯେଣୁ ହଇଲା ଭଗାରୀ। ଦୈବ ତାକୁ ଯେଣୁ ହଇଲା ଭଗାରୀ। ହରିବଂଶ ଅକ୍ରୁର ଗମନ।
ରାଧା ମହାଶୟ, କୃଷ୍ଣ ଯେନ୍ ଉତ୍ତର ଦେଲେ ସେଥିରେ ଆପଣ ଟିକେ।
ବିଭୁ ଆଜ୍ଞା।
ପୁରା ମାଇକ୍ରୋଫୋନଟେ ହେନେ ଅଛି, ଏତିକି କହିତେ କି ନି ହୋ। ଦେଖ, ତମର ପଛଆଡ଼େ ତଲେ ଅଛି, ଥୋଇ ଦେଇଛନ୍।
ବାବୁ ଗୋ, ପବନ ବି ଧାତେ ଅନ୍ତ ରିଖେ ନେଇ ଗଲେ। ଆଗ କୈଳାଞ୍ଚଳ ପର୍ବତେ ବାବୁ ଗୋ ନେଇ ଗୋ ଛାଡ଼ିଲେ ଗୋ, ନେଇ ଗୋ ଛାଡ଼ିଲେ।
ନେଇଗଲେ। ଦିଘାତେ, ଦିଘାତେ ନେଇছে, ବିଘାତେ।
ଦିଘାତେ।
ଗାତେ ଲେଖିଲେ ଯେ ଏଟା ସାର୍।
ଦିଘାତେ।
ଅନ୍ତରୀକ୍ଷେ ନେଇଗଲେ।
ଅନ୍ତରୀକ୍ଷେ ନେଇଗଲେ।
ହଁ,
ରିକ୍ଷେ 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 ନେଇଗଲେ।
ଅନ୍ତରୀକ୍ଷେ। ସବୁ ଲେଖିଲେ।
ଫଟାଫଟା ନାଇଁ କର। ରିକ୍ଷେ କେ ନେଇଗଲେ।
କର୍ଣ୍ଣାଞ୍ଚଳ ପର୍ବତେ ନେଇ କଚାଡ଼ିଲେ।
କର୍ଣ୍ଣାଞ୍ଚଳ ପର୍ବତେ ନେଇ କଚାଡ଼ିଲେ।
ପର୍ବତେ।
କର୍ଣ୍ଣାଞ୍ଚଳ ପର୍ବତେ ନେଇ କଚାଡ଼ିଲେ। ବାସ୍।